ଫ୍ରେଣ୍ଡସ୍, ତ ଆପଣଙ୍କୁ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ମୋ ଝିଅକୁ ଦେଖନ୍ତୁ କେମିତି ଦେଖାଯାଉଛି। ଆମେ ଆକ୍ଚୁଆଲି ଏବେ ଯାଉଛୁ ମାର୍କେଟ, ମାନେ ବାଲେଶ୍ୱର ଯାଉଛୁ। ଫାଷ୍ଟ ଆଜି ଯେହେତୁ ହଜବେଣ୍ଡ ଅଛନ୍ତି, ତ ଆମେ ଭାବିଥିଲୁ ଆଜି ଟିକେ ବାବାଙ୍କ ମନ୍ଦିର ଯିବୁ। ସେଥିପାଇଁ ଯାଇକି ପ୍ରଥମେ ବାବାଙ୍କ ମନ୍ଦିର ପାଖରେ ପହଞ୍ଚିଲି। ଆଣ୍ଡ ବାବାଙ୍କ ମନ୍ଦିର ପାଖରେ ପହଞ୍ଚିକି ଆଗ ମୁଖ୍ୟ କାମ ଥିଲା ମୋର ପୂଜା କରିବାର ଥିଲା। ଯାଇକି ଏଠି ପୂଜା କରୁଛି ଆଉ ଝିଅ ଏଠି ପଇସା ଦାନ ବାକ୍ସରେ ଦେବ ବୋଲି ସମସ୍ତଙ୍କୁ ମାଗୁଛି। ତାପରେ ପଇସା ନେଇକି ସେଥିରେ ଦାନ ବାକ୍ସରେ ପକାଇଲେ। ଆମେ ଏଠି ପୂଜା କଲୁ। ପୂଜା କରିସାରିଲା ପରେ ବାବାଙ୍କର ଗୋଟେ ବହି ଲେଖା ଥିଲା, ଆଉ ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଯାହା ବି ହଉ ନିଜର ସକ୍ଷମତା ଅନୁସାରେ ମୁଁ ଏ ବହିଟାକୁ ଯାହା ବି ହେଲେ ଆଣିଲି। ମୋ ଝିଅର ଟୋପିଟା ପିନ୍ଧି କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଣ୍ଡ ବହିଟାକୁ ପଢ଼ିବା ପାଇଁ ଚେଷ୍ଟା ବି କରିବି। ବହିଟାକୁ ନେଇ ଆସିଲି। ଆଉ ବାହାରେ ଏତେ ଗରମ ଥିଲା ଯେ ଆସିବା ବାଟରେ ଝିଅର ବହୁତ ଜିଦ୍ ଥିଲା ଆଇସ୍କ୍ରିମ୍ ଖାଇବ ବୋଲି। ସେଥିପାଇଁ ହଜବେଣ୍ଡ ନେଇ ଆସିଲେ ବାପା ମା ଛୁଆ ତିନି ଜଣଙ୍କର ତିନିଟା ଆଇସ୍କ୍ରିମ୍। ଆଉ ବେସିକାଲି ଏ ଆଇସ୍କ୍ରିମ୍ଟା ତ ଏଡ଼ିଏମ୍ ଛକରେ ଫେମସ୍ ଆଉ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆଉ ଯେହେତୁ ବାଲେଶ୍ୱରରେ ଏଡ଼ିଏମ୍ ଛକରେ ନ ଖାଇଲେ ମଜା ଲାଗିବନି। ମା ଝିଅଙ୍କର ପୁରା ଆଇସ୍କ୍ରିମ୍ ଖାଇବାର ମଜା ଜମି ଯାଉଛି। ଆଉ ଯେ ମୋ ଝିଅ ମୋ ଭାଗରୁ ନେବ କହୁଛି। ଯାହା ବି ଆଇସ୍କ୍ରିମ୍ ଖିଆଖୁଇ ସରିଲା ପରେ ଆଜି କକ ଆସିଥିଲେ ତାଙ୍କର ଆଖି ଅପରେସନ୍ ହେବା ପାଇଁ, ତ ସେଥିପାଇଁ ଆମେ ଯାଇଥିଲୁ ଲାୟନ୍ସ କ୍ଲବ୍। ଆଉ ଝିଅକୁ ଦେଖନ୍ତୁ, ସେ ଚାଲିଛି ଅଜାଙ୍କ ସହିତ ଟିକେ ଦେଖା କରିବା ପାଇଁ। ଏଣ୍ଡ ଆମେ ଯାଇକି ଦେଖୁ ତ ସେଠି କକ ବସିଛନ୍ତି। ଆଉ ତାଙ୍କର ଯେହେତୁ ଆଜି ଯେଉଁ ମ୍ୟାଡ଼ାମ୍ ଅପରେସନ୍ କରିବେ ତାଙ୍କର ଆଜି ଡ୍ୟୁଟି ନଥିଲା, ଅଦର ମ୍ୟାଡ଼ାମ୍ ଓପିରେ ଥିଲେ, ସେଥିପାଇଁ ଆଜି ନ ହେଇକି କେଉଁ ନେକ୍ସଟ ଡେରେ ସ୍କେଡ୍ୟୁଲ୍ ହେବ। ଆଉ ଦେନ୍ ଆମେ ବାହାରିକି ଆସିକି ଖାଇଲୁ ଟିକେ ଭେଜ୍ରେ, ଯେହେତୁ ଆଜି ଗୁରୁବାର ଥିଲା। ତ ଭାତ, ଡାଲି, ଏତେ ସବୁ ଭେଜ୍ ଆଇଟମ୍ ଖାଇସାରିଲା ପରେ ଗୋଟେ ତରଭୁଜ କିଣା ହେଲା ଝିଅ ପାଇଁ। ଆସିଲା ପରେ ମୁହଁ ପୁରା ଝାଉଁଳି ଯାଇଛି। ଆଉ ବାହାରେ ଏତେ ଖରା, ଆଗ ଏସି ଲଗେଇକି ଟିକେ ବସିଯିବା, ତାପରେ ଯେଉଁ ଚିନ୍ତା। ବାବାରେ ବାବା, ଖରା ଏତେ ଯେ ମା ଛୁଆ ପୁରା ଶୁଖିକି ଯାଇଛୁ ପୁରା। ଯାହା ବି ହଉ, ତ ଏତେ ଟାୟାର୍ଡ଼ ଲାଗୁଥିଲା କୁହନ୍ତୁନି, ମାନେ ଏତେ ଖରା ବାବା, ଅଂଶୁଘାତ ହେଇଯିବ। ଲାଷ୍ଟକୁ ଆମେ ମା ଝିଅ ଲେଫାଡ଼ ହେଇକି ପଡ଼ିଗଲୁ ଶୋଇ, ଏସି ଚଲେଇକି ସୁକୁନ ମିଳିବ। ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।